ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଲେ ଖଣି ଓ ଇସ୍ପାତ ବିଭାଗର ଉପସଚିବ ବଟକୃଷ୍ଣ ଦେହୁରୀ। ଏହି ଘଟଣା ରାଜଧାନୀରେ ବୃଦ୍ଧି ପାଉଥିବା ଅସୁରକ୍ଷିତର କେବଳ ପ୍ରମାଣ ନୁହେଁ, ପୋଲିସ ପାଇଁ ବି ମୁଣ୍ଡବ୍ୟଥାର କାରଣ।
ଅସୁରକ୍ଷିତ ରାଜଧାନୀ। ଏଠି କେବଳ ସାଧାରଣ ଜନତା ନୁହନ୍ତି, ଉଚ୍ଚ ପଦାଧିକାରୀ ବି ନୁହନ୍ତି ସୁରକ୍ଷିତ। ଖଣି ଓ ଇସ୍ପାତ ବିଭାଗ ଉପସଚିବ ବଟକୃଷ୍ଣ ଦେହୁରୀ ପୋଲିସ ସୁରକ୍ଷା ମାଗିବା ଘଟଣା ପରେ ସୃଷ୍ଟି ହୋଇଛି ଆଲୋଡ଼ନ। ଆଇଏଏସ୍ ଅଧିକାରୀ ବଟକୃଷ୍ଣ ଦେହୁରୀ ଗୁରୁବାର ଦିନ ୟୁନିଟ୍ 6 ସ୍ଥିତ ନିଜ କ୍ୱାର୍ଟର ନିକଟରେ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ସନ୍ଧ୍ୟା ପ୍ରାୟ 7:30 ବେଳେ ଅଫିସରୁ ଫେରି ଉପସଚିବ କାରରୁ ଓହ୍ଲାଇ ତାଙ୍କ ସି ଟାଇପ୍ କ୍ୱାର୍ଟର 6/4ର ଗେଟ୍ ଖୋଲି ପଶୁଥିଲେ। ଗେଟ୍ ନିକଟରେ ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ କଳା ରଙ୍ଗର ବାଇକ୍ରେ ଆସିଥିବା ଦୁଇ ଜଣ ଦୁର୍ବୃତ୍ତ। ସେମାନଙ୍କ ଠେଙ୍ଗା ଆକ୍ରମଣରେ ଉପସଚିବ ତଳେ ପଡ଼ିଯିବାରୁ ଦୁର୍ବୃତ୍ତ ଦୁହେଁ ଚମ୍ପଟ ମାରିଥିଲେ। ତେବେ କିଏ କାହିଁକି ତାଙ୍କୁ ଆକ୍ରମଣ କଲା ତାହା ବୁଝିପାରୁନାହାନ୍ତି ଉପସଚିବ। ସେ କହିଛନ୍ତି, ତାଙ୍କର କେହି ଶତ୍ରୁ ନାହାନ୍ତି।
ମୋ ଗୋଡ଼ରେ ବାଜିଲା, ମୁଁ ଜାଣିପାରୁନି କ'ଣ ହେଉଛି ବୋଲି। ତାପରେ ସିଏ ଯେତେବେଳେ ସେକେଣ୍ଡ ପାହାରଟା ପଡ଼ିଲା, ମୁଁ ତାକୁ ଅନେଇକି ଦେଖିଲି। ସେ ସେଭଳିଆ ଗୋଟେ ଲାଠିଟେ ଧରିଛି ଏବଂ ପଟି ବାନ୍ଧିଛି, ମୁହଁରେ କଳା ପଟିଟିଏ ବାନ୍ଧିଛି, ଆଖିଟାକୁ ଛାଡ଼ି ଦେଇଛି। ଏବଂ ତାକୁ ଦେଖିଲି ଇଏ ପିଟିବ, ଜୋରରେ ଚିତ୍କାର କଲି ଯେ ଧର ଧର, ଏ ବଦମାସ ସବୁ ଆସିଛନ୍ତି ଏ କରିକି କହିଲା ପରେ ସେମାନେ ତାପରେ ସେ ଆର ଜଣେ ଲୋକ ଥିଲା ବାଇକ୍ରେ, ସେ କଳା ବାଇକ୍ ଗୋଟେ ଧରି ରଖିଥିଲେ, ସେ ପଳେଇଲେ ଧର।
ମୁଁ ଗେଟ୍ ଖୋଲିଛି, ଏପଟୁ ଦୁଇଟା ଟୋକା ଥିଲେ, ଗୋଟେ ବାଇକ୍, ଜଣେ ବାଇକ୍ରେ ବସିଥିଲା ଆଉ ଜଣେ, ମୁଁ ଗେଟ୍ ଖୋଲିବା ଭିତରେ ସେ ଜଣେ ଓହ୍ଲେଇକି ଦୁଇଟା ଗୋଡ଼ ବଡ଼ ଲାଠିରେ ଦୁଇଟା ଗୋଡ଼କୁ ମାରି ସାରିଲାଣି। ସେ ମୁଖା ପିନ୍ଧିଥିଲେ।
ଆକ୍ରମଣକାରୀ ଉପସଚିବଙ୍କୁ ଆକ୍ରମଣ କରିଥିଲେ ବି ତାଙ୍କଠାରୁ କିଛି ଜିନିଷ ଛଡ଼ାଛଡ଼ି କରିନଥିଲେ। ଏପରି କାଣ୍ଡରୁ ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ ନେଇ ପ୍ରଶ୍ନ ଉଠିଛି। କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପାଖାପାଖି ଲାଗିଥିବା ସିସିଟିଭିର ଫୁଟେଜରୁ ଦୁର୍ବୃତ୍ତଙ୍କ ସମ୍ପର୍କରେ ଛାନଭିନ ଜାରି ଥିଲେ ବି ପୋଲିସକୁ ଏବେ ସୁଦ୍ଧା କୌଣସି ସୁରାକ ମିଳିନାହିଁ।
ହୁଏତ ପର୍ସନାଲ ଏନିମିଟି ପାଇଁ ଜଣେ ତାଙ୍କୁ କହିଥିବ, କାରଣ ଯେଉଁ ଶବ୍ଦ ଅଟର କରିଛନ୍ତି ହୁଏତ ଜଣାପଡ଼ୁଛି ହୁଏତ ଜଣେ ଆଗ୍ରିଭ୍ ଥିବ ତାଙ୍କର କୌଣସି ଗୋଟେ ଆକ୍ସନ୍, ସେଥିପାଇଁ ତାଙ୍କୁ ଗୋଟେ ଆସଲ୍ଟ କରି ଯାଇଛନ୍ତି। ସେଠି ତାଙ୍କ ଅଫିସରେ କି କୌଣସି ଜାଗାରେ କିଛି ଏନିମିଟି ଯଦି ଥିଲା କହିଛନ୍ତି, ସେଟାକୁ ଆମେ ତଦନ୍ତ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଗତ କିଛି ଦିନ ଧରି ରାଜଧାନୀରେ ଲୁଟେରାମାନଙ୍କର ଉତ୍ପାତ ବଢ଼ି ଚାଲିଥିବାରୁ ଉପସଚିବଙ୍କୁ ଆକ୍ରମଣ ଘଟଣାରେ ସେପରି କିଛି ଲିଙ୍କ ଥାଇପାରେ। ଅନ୍ୟପକ୍ଷରେ ନିଜ ଅଫିସର କିମ୍ବା ସରକାରୀ କାର୍ଯ୍ୟକୁ ନେଇ କେହି ବଟକୃଷ୍ଣଙ୍କ ଉପରେ ରାଗ ରଖି ଏପରି କରିଥିବା ଆଶଙ୍କାକୁ ବି ଏଡ଼ାଯାଇ ନପାରେ। ପୋଲିସ ସବୁ ଦିଗରୁ ତଦନ୍ତ କରୁଥିବା ବେଳେ ଅପରାଧୀ ପାଖରେ ତୁରନ୍ତ ପହଞ୍ଚିବା କମିଶନରେଟ୍ ପୋଲିସ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।